ସାତଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ। 41.7 ଡିଗ୍ରୀ ସହ ଅନୁଗୁଳ ସବୁଠାରୁ ଉତ୍ତପ୍ତ ସହର। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ଓ ଶେଷ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଝାରସୁଗୁଡ଼ାରେ ଆଜି ଇଭିଏମ୍ ସହ ବୁଥ୍ ଯିବେ ପୋଲିଂ ଅଧିକାରୀ। ଶୃଙ୍ଖଳିତ ମତଦାନ ନେଇ ସବୁ ପ୍ରକାର ପ୍ରସ୍ତୁତି କରୁଛି ପ୍ରଶାସନ। ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ, ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ମହଙ୍ଗା ପଡ଼ିଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହ ସେଲ୍ଫି, ନିଲମ୍ବିତ ହେଲେ ଫାର୍ମାସିଷ୍ଟ ଯଶବନ୍ତ ବେହେରା। ବାଲେଶ୍ୱରରେ ପୋଲିସ କବ୍ଜାରେ ପାଞ୍ଚ ହାଇୱେ ଲୁଟେରା। ରାଜରାସ୍ତାରେ ମାରଣାସ୍ତ୍ର ଦେଖାଇ ଲୁଟୁଥିଲେ ମୋବାଇଲ ଓ ବାଇକ୍। ଓଡ଼ିଶାକୁ ନାହିଁ ବାତ୍ୟା ବିପଦ, ବାଂଲାଦେଶ ଓ ମିଆଁମାର ଉପକୂଳକୁ ମୁହାଁଇପାରେ ପାଣିପାଗ। ଦୀପାଳିଙ୍କୁ ଜିତାଇବାକୁ ନବୀନଙ୍କ ଅପିଲ, କହିଲେ ଦୀପାଳିଙ୍କ ସହ ରହିଲେ ବିକାଶ ହେବ ତ୍ୱରାନ୍ୱିତ। ବାଙ୍ଗାଲୋର, କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ। ମୋଦି କଲେ ଶୋଭାଯାତ୍ରା, ସ୍କୁଟରରେ ବୁଲିଲେ ରାହୁଲ। ମଣିପୁରରୁ ସୁରକ୍ଷିତ ଫେରିଲେ 10 ଓଡ଼ିଆ ଛାତ୍ରଛାତ୍ରୀ, ନବୀନଙ୍କୁ କଲେ ସାକ୍ଷାତ। ଅଶାନ୍ତ ମଣିପୁର, ସେନା ମୁତୟନ, ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ।